ଗୋଟେ ମା ଯେତେବେଳେ ଜନ୍ମ କରିଥାଏ ଗୋଟେ ପିଲାଟିକୁ, ସିଏ ତାର ସବୁ ସେବା ଯତ୍ନ ନେଇଥାଏ। ତ ବର୍ତ୍ତମାନ ବୁଢ଼ାବୁଢ଼ୀ ହେଇଗଲା ପରେ ତାଙ୍କ ଯତ୍ନ ମଧ୍ୟ ଆମକୁ ନେବାକୁ ପଡ଼ିବ, କାରଣ ଏଇ ଜନ୍ମରେ ହିଁ ଆମେ କିଛି କରିକି ଯିବା। ମା ବାପାମାନଙ୍କର ସେବା ନିହାତି କରିବା ଦରକାର, କାରଣ ଆମେ ଯଦି କରିବା ନାହିଁ ତେବେ ଆମ ପିଲାମାନେ ମଧ୍ୟ ଆମର ଯତ୍ନ ନେବେ ନାହିଁ। କାରଣ ତୁମେ ଯେମିତି କରିବ ସେମିତି ହିଁ ଫଳ ମଧ୍ୟ ପାଇବ। ଆମ ଶାଶୁ ବହୁତ ଅସୁବିଧାରେ ପଡ଼ିଥିଲେ, ଯାହାଫଳରେ କି ଆମେ ମେଡ଼ିକାଲ ଯାଇଥିଲୁ, ଆମର ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲୁ। ଆଉ କ୍ୟାପିଟାଲ ହସ୍ପିଟାଲରେ ଆମେ ଟ୍ରିଟମେଣ୍ଟ ହେଉଥିଲୁ। ଆଉ ସେଠି ପ୍ରାୟ ଆମେ ରହିଲୁ 4-5 ଦିନ। ସେଠୁ ଆମକୁ ପୁଣି ରେଫର କରାହେଇଗଲା ଅଲଗା ଜାଗାକୁ, ଡିସଚାର୍ଜ ଦିଆହେଇଗଲା। ଆମେ ଗଲୁ ଖଣ୍ଡଗିରି ତଳକୁ, ଯେଉଁଟାକି ଆମର ଜାଣିଥିବେ ଆଇସର ହସ୍ପିଟାଲ। ଆଇସର ହସ୍ପିଟାଲକୁ ଗଲୁ। ଆଇସର ହସ୍ପିଟାଲ ଯାଇକି ଆମେ ପୁଣି ରହିଲୁ 12-14 ଦିନ ଖଣ୍ଡେ ସେଇଠି ରହିଲୁ। ହାଇ ସାଙ୍ଗମାନେ, ମୁଁ ସୋମନାଥ ବିନ୍ଧାଣୀ। ଆଜି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଇ କରି ଆଜି ଷ୍ଟାର୍ଟ କରିବା। ତ ଆଜି ମୁଁ ଟିକେ ପଳେଇ ଆସିଛି, ଆମର ଏଠି ପାଖାପାଖିରେ ଗୋଟେ ପାର୍କ ଅଛି, ସେ ପାର୍କକୁ ପଳେଇ ଆସିଛି। ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ମୋ ପଛପଟେ ଯେଉଁ ଗଛ ଫଛ ଗୁଡ଼ାକ ଅଛି ନା, ବହୁତ ସୁନ୍ଦର ଲାଗୁଛି। କିଛି ଦିନ ତଳେ, ପ୍ରାୟ ମାସେ ଖଣ୍ଡେ ହେଇଯିବ, ସେତେବେଳେ ମୁଁ ଏମିତି ଅସୁବିଧାରେ ପଡ଼ିଗଲି ଯେଉଁଟାକି ଆପଣମାନେ ଶୁଣିଲେ ମଧ୍ୟ ଆପଣମାନେ ମଧ୍ୟ ଚିନ୍ତାରେ ପଡ଼ିଯିବେ। ଭାଇ, ଆମେ ପୁରା 3ଟା ହସ୍ପିଟାଲରେ ହିଁ ଆମେ ଦିନ କଟିଗଲା। ପୁରା ମାସେ ହେବ 3ଟା ହସ୍ପିଟାଲରେ। ଗୋଟେ ହସ୍ପିଟାଲରେ ରହିଲୁ 10-12 ଦିନ, ଆଉ ଗୋଟେ ହସ୍ପିଟାଲରେ 10-12 ଦିନ, ପୁଣି ଆଉ ଗୋଟେ ହସ୍ପିଟାଲରେ 10-12 ଦିନ। ଏମିତି ହେଲା ବେଳକୁ ମାନେ ମାସେ ପାଖାପାଖି ହେଇଗଲା, ଆମେ ହସ୍ପିଟାଲରେ ହିଁ ରହିଗଲୁ। ଏମିତି ଅସୁବିଧା ପଡ଼ିଲା, ଯାହାଫଳରେ ମୁଁ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ କରିକି ଦେଖାଇ ପାରିଲିନି ବା ଦେଇନି। ସେଥିପାଇଁ ମୁଁ ବହୁତ ଦୁଃଖିତ ଅଛି ଭାଇ। ତ ଆମ ଶାଶୁ ବହୁତ ସିରିୟସ୍ ପଡ଼ିଯାଇଛନ୍ତି। ତାଙ୍କର ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଟାରେ କି ମାନେ ଶାଶୁ ବହୁତ ରିସ୍କରେ ଅଛନ୍ତି। ତାଙ୍କୁ ଗୋଟେ ହସ୍ପିଟାଲରୁ ଆଉ ଗୋଟେ ହସ୍ପିଟାଲ, ଆଉ ଗୋଟେ ହସ୍ପିଟାଲରୁ ଆଉ ଗୋଟେ ହସ୍ପିଟାଲ ତାଙ୍କୁ ମୁଁ ନେଉଛି ତାଙ୍କୁ ଠିକ୍ କରିବା ପାଇଁକି। ଆଉ ଏମିତି କିଛି ଅସୁବିଧା ଥିବାରୁ ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ଦେଇପାରିନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ରୋଷେଇ ଭିଡ଼ିଓ ମୋର ଏବେ ଆସିନାହିଁ, କାରଣ ଟିକେ ଅସୁବିଧା ପଡ଼ିଥିଲା। ଆପଣମାନେ ଜାଣିଥିବେ କି ନାହିଁ ମୁଁ କହିପାରୁନି। ଏ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି ଟିକେ କି ମୋର ଘରେ ଏମିତି କିଛି ଅସୁବିଧା ଥିଲା। ଆମ ଶାଶୁ ବହୁତ ଅସୁବିଧାରେ ପଡ଼ିଥିଲେ, ଯାହାଫଳରେ କି ଆମେ ମେଡ଼ିକାଲ ଯାଇଥିଲୁ, ଆମର ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲୁ। ଆଉ କ୍ୟାପିଟାଲ ହସ୍ପିଟାଲରେ ଆମେ ଟ୍ରିଟମେଣ୍ଟ ହେଉଥିଲୁ। ଆଉ ସେଠି ପ୍ରାୟ ଆମେ ରହିଲୁ 4-5 ଦିନ। ସେଠୁ ଆମକୁ ପୁଣି ରେଫର କରାହେଇଗଲା ଅଲଗା ଜାଗାକୁ, ଡିସଚାର୍ଜ ଦିଆହେଇଗଲା। ଆମେ ଗଲୁ ଖଣ୍ଡଗିରି ତଳକୁ, ଯେଉଁଟାକି ଆମର ଜାଣିଥିବେ ଆଇସର ହସ୍ପିଟାଲ। ଆଇସର ହସ୍ପିଟାଲକୁ ଗଲୁ। ଆଇସର ହସ୍ପିଟାଲ ଯାଇକି ଆମେ ପୁଣି ରହିଲୁ 12-14 ଦିନ ଖଣ୍ଡେ ସେଇଠି ରହିଲୁ। ରହିଲା ପରେ ସେଠି ଟ୍ରିଟମେଣ୍ଟ ଯାହା ବି ହେଇଥିଲା ବହୁତ ବଢ଼ିଆ ଟ୍ରିଟମେଣ୍ଟ ହେଲା। ଆଉ 12-14 ଦିନ ଭିତରେ ଆମର ଶାଶୁ ମଧ୍ୟ ଟିକେ ସୁସ୍ଥ ହେଲେ, ଭଲ ହେଲେ। ସେଇଠୁ ଆମେ ଘରକୁ ଡିସଚାର୍ଜ ହେଇକି ଆସିଲୁ। ଘରକୁ ଡିସଚାର୍ଜ ହେଇକି ଆସିଲା ପରେ ପୁଣି ଆମ ଶାଶୁଙ୍କର ଲଗାତାର ଏମିତି କିଛି ଗୋଟେ ବାନ୍ତି ଷ୍ଟାର୍ଟ ହେଇଗଲା। ସେ ବାନ୍ତି ହେବା ଫଳରେ ତାଙ୍କର ପୁରା ଫିଟ୍ସ ଭଳିଆ ହେଲା, ଦାନ୍ତ ଫାନ୍ତ କାମୁଡ଼ିକି ପୁରା ଜିଭ ଫିଭ କାମୁଡ଼ିକି ପୁରା ସିରିୟସ୍ ହେଇଗଲେ। ଆଉ ସିରିୟସ୍ ହେଇଗଲା ପରେ ତାଙ୍କୁ ପୁଣି ଆଉ ଥରେ ଆମେ ଭୁବନେଶ୍ୱର, ଆପଣମାନେ ଜାଣିଥିବେ କି ନାହିଁ, ଆମର ଯେଉଁ ନୀଳାଚଳ ହସ୍ପିଟାଲ ଅଛି, ନୀଳାଚଳ ହସ୍ପିଟାଲକୁ ଯାଇଥିଲୁ, ଆଡ଼ମିସନ୍ ହେଇଥିଲୁ। ଆଉ ଜଣେ ଭଲ ଡକ୍ଟର ଆମକୁ ଟ୍ରିଟମେଣ୍ଟ କରୁଛନ୍ତି, ଆମ ଶାଶୁଙ୍କୁ ସେ ଦେଖୁଛନ୍ତି। କ୍ୟାପିଟାଲ ହସ୍ପିଟାଲରୁ ହିଁ ଦେଖୁଥିଲେ। ଆପଣମାନେ ଜାଣିଥିବେ ନେଫ୍ରୋଲୋଜିର ଡକ୍ଟର ଜଣେ ଜ୍ୟୋତିକାନ୍ତ ବେହେରା, ସେ ବହୁତ ସୁନ୍ଦର, ବହୁତ ବଢ଼ିଆ ଡକ୍ଟର। କାହିଁକିନା ତାଙ୍କୁ ଆମେ ଖରାପ କେବେ କହିପାରିବାନି, କାରଣ ସିଏ ଯେଉଁ ପେସେଣ୍ଟକୁ ଦେଖନ୍ତି ସିଏ ପୁରା ବହୁତ ସୁନ୍ଦର ଭାବରେ ଦେଖନ୍ତି ଆଉ ସୁସ୍ଥ ମଧ୍ୟ କରିଛନ୍ତି ବହୁତ ସାରା ପେସେଣ୍ଟଙ୍କୁ, ଆଉ ଆମକୁ ମଧ୍ୟ ସୁସ୍ଥ କରିକି ବର୍ତ୍ତମାନ ଛାଡ଼ିଛନ୍ତି। ଆମେ ନୀଳାଚଳ ହସ୍ପିଟାଲରେ ଆଡ଼ମିଟ୍ ହେଇକିନା ରହିଥିଲୁ 7-8 ଦିନ ଖଣ୍ଡେ। ତାପରେ ଆମକୁ ଡିସଚାର୍ଜ ଦେଇଦେଇଛନ୍ତି ଆଉ ଏବେ ଆମେ ଘରକୁ ପଳେଇ ଆସିଛୁ। କାରଣ ଏଇଟା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେଲି କି ସେମିତି କିଛି ଅସୁବିଧା ଥିଲା, ସେଇଥିଲାଗି ମୁଁ ଆପଣମାନଙ୍କୁ କୌଣସି ରୋଷେଇ ଭିଡ଼ିଓ ମଧ୍ୟ ଦେଖାଇ ପାରିନି ବା ଆମ ଘରର ଯେକୌଣସି ଅସୁବିଧା ସୁବିଧା ଭଲ ମନ୍ଦ ମୁଁ ଆଉ ଭିଡ଼ିଓ କରିପାରିନି।
ଆଉ ମନ ମଧ୍ୟ ଠିକ୍ ନଥିଲା, ତ ସେଥିଲାଗି ମୁଁ ଆପଣମାନଙ୍କୁ ଦେଖାଇ ପାରିନି, ସେଥିଲାଗି ମୁଁ ବହୁତ ଦୁଃଖିତ ଅଛି। ତ ଆଜି ପଳେଇ ଆସିଛି ଟିକେ। ସେ ହସ୍ପିଟାଲରେ ଭାଇ ରହି ରହିକା ପୁରା ବୋର୍ ଲାଗିଗଲା, କାରଣ ଜଣେ ଚାରିଆଡ଼େ ବୁଲିବା ଲୋକ ଯଦି ହସ୍ପିଟାଲ ଭିତରେ ହିଁ ଚୁପଚାପ ରହିଯିବ ନା, ଏକଦମ ପୁରା ଅଣନିଶ୍ୱାସୀ ଲାଗିବ, ଭଲ ଲାଗିବନି ଏକଦମ, ମାନେ ଦେହ ବି ଖରାପ ହେଇଯିବ। ଯିଏ ଭଲ ଲୋକ ସିଏ ବି ପେସେଣ୍ଟ ବନିଯିବ। ତ ଏମିତି ପରିସ୍ଥିତି ଥିଲା, ମୁଁ ସେଥିଲାଗି ଆପଣମାନଙ୍କୁ କୌଣସି ଭିଡ଼ିଓ କରିକି ଦେଇପାରିନି, ସେଥିପାଇଁ ମୁଁ ବହୁତ ଦୁଃଖିତ ଅଛି। ଆଉ ଚେଷ୍ଟା କରୁଛି ଆଗକୁ ଆପଣମାନଙ୍କୁ ଭଲ ଭଲ ସୁନ୍ଦର ସୁନ୍ଦର ଭିଡ଼ିଓ ମଧ୍ୟ କରିକି ଦେବି ରୋଷେଇ ବିଷୟର। ଆଉ ମୋ ଚ୍ୟାନେଲରେ ଆପଣମାନେ ଦେଖିଥିବେ, ଯେତେବେଳେ ବି ମୁଁ ଭିଡ଼ିଓ ବନେଇଥାଏ, ଆପଣମାନଙ୍କୁ ସୁନ୍ଦର ଭିଡ଼ିଓ କରିକି ଦେବା ପାଇଁ ହିଁ ଚେଷ୍ଟା କରିଥାଏ। ଆଉ ଆପଣମାନଙ୍କୁ କେତେ ଦୂର ଭଲ ଲାଗେ ନ ଲାଗେ, ସେଇଟା ତ ଆପଣମାନେ ହିଁ କହିପାରିବେ। ଆଶା କରୁଛି ନିଶ୍ଚିତ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ କରିକି ଦେବି। ଆଉ ଏମିତି ଘରର ପ୍ରୋବ୍ଲେମ୍ ଥିଲା। ଆଉ ଆମ ମିସେସ୍ ମଧ୍ୟ ବହୁତ ପରିଶ୍ରମ କରିଥିଲେ ଆମର ହସ୍ପିଟାଲରେ। ଆମ ଶାଶୁଙ୍କୁ ବହୁତ ସେବା କରିଛନ୍ତି, ଏବେ ମଧ୍ୟ ବହୁତ ସେବା କରୁଛନ୍ତି ମଧ୍ୟ। ତାଙ୍କର ଖାଇବା ପିଇବା, ତାଙ୍କର ମାନେ ଝାଡ଼ା ପରିସ୍ରା କରିବା ମଧ୍ୟ ସବୁ ତାଙ୍କୁ ଦେଖା ଯତ୍ନ ମଧ୍ୟ କରୁଛନ୍ତି। ଆଉ ଯେତେବେଳେ ତାଙ୍କ ମା ଅସୁସ୍ଥରେ ପଡ଼ିଛନ୍ତି, ତ ନିଶ୍ଚିତ କରିବା ପାଇଁ ବାଧ୍ୟ ହେବେ, କାରଣ ଗୋଟେ ମା ଯେତେବେଳେ ଜନ୍ମ କରିଥାଏ ଗୋଟେ ପିଲାଟିକୁ, ସିଏ ତାର ସବୁ ସେବା ଯତ୍ନ ନେଇଥାଏ। ତ ବର୍ତ୍ତମାନ ବୁଢ଼ାବୁଢ଼ୀ ହେଇଗଲା ପରେ ତାଙ୍କ ଯତ୍ନ ମଧ୍ୟ ଆମକୁ ନେବାକୁ ପଡ଼ିବ, କାରଣ ଏଇ ଜନ୍ମରେ ହିଁ ଆମେ କିଛି କରିକି ଯିବା। ମା ବାପାମାନଙ୍କର ସେବା ନିହାତି କରିବା ଦରକାର, କାରଣ ଆମେ ଯଦି କରିବା ନାହିଁ, ତେବେ ଆମ ପିଲାମାନେ ମଧ୍ୟ ଆମର ଯତ୍ନ ନେବେ ନାହିଁ। କାରଣ ତୁମେ ଯେମିତି କରିବ, ସେମିତି ହିଁ ଫଳ ମଧ୍ୟ ପାଇବ। ତ ଏଇଟା ସତ କଥା। ଆଉ ମୁଁ ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି। ଆଉ ମୋର ପର୍ସନାଲ୍ ଲାଇଫ୍ର କଥା ମୁଁ ଆପଣମାନଙ୍କୁ କହିନଥିଲି, କିଛି ବି ଭିଡ଼ିଓ ଆସିନଥିଲା, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଏବେ ଚେଷ୍ଟା କରୁଛି ନିଶ୍ଚିତ ଆପଣମାନଙ୍କ ପାଇଁ କି ଡେଲି ଡେଲି ଭିଡ଼ିଓ ଆସିବ। ଆଉ ଦେଖନ୍ତୁ ଭିଡ଼ିଓକୁ ଆଉ ମନୋରଞ୍ଜନ କରନ୍ତୁ। ଭଲ ଭଲ କଣ୍ଟେଣ୍ଟ ମଧ୍ୟ ଆସିବ ଏବେ। ଆଉ ସେମିତି ତ କିଛି ବର୍ତ୍ତମାନ ଆଉ ଭିଡ଼ିଓ ଆସିବାକୁ ଟିକେ ସମୟ ଲାଗିବ, ନିହାତି 2-4 ଦିନ। ତା ଭିତରେ ଆପଣମାନଙ୍କ ପାଇଁ ଭଲ ଭଲ ରୋଷେଇ ଭିଡ଼ିଓ ଆସିବ, ଦେଖିବେ, ଜମା ବି ଭୁଲିବେନି। ଆଉ ଆଜି ପାଇଁକି ଆଉ କ'ଣ କହିବି, ମୋର ପରିସ୍ଥିତି ତ ମୁଁ ଆପଣମାନଙ୍କୁ କହିଲି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଆଜିର ଭିଡ଼ିଓଟି ମଧ୍ୟ। ମୋର ଇନଫର୍ମେସନ୍ ମଧ୍ୟ ଆପଣ ପାଇଗଲେ ମୁଁ କ'ଣ ପାଇଁକି ଭିଡ଼ିଓ କରିପାରିନଥିଲି। ତ ଭାଇ, ଆଜିର ଭିଡ଼ିଓରେ ସେତିକି। ପୁଣି ଦେଖା ହେବା କିଛି ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବି। ଜୟ ଜଗନ୍ନାଥ, ନମସ୍କାର।